ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022ର ଶେଷ ମାସଟି ଡିସେମ୍ବର ମାସଟି କିପରି ରହିବ ଧନୁ ରାଶି, ଧନୁ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ଧନୁରାଶି, ରାଶିଆଧିପତି ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ରବି, ମଙ୍ଗଳ, ଏ ଦୁଇଟି ଗ୍ରହ ବୃହସ୍ପତିଙ୍କର ଅତି ମିତ୍ର। ତେଣୁ ଏ ପ୍ରକାରର ସ୍ଥିତିରେ ଆପଣ କେଉଁ ପ୍ରକାରର ଫଳ ପ୍ରାପ୍ତ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଆଧିପତି ବୃହସ୍ପତି ମୀନ ରାଶିରେ ଅଛନ୍ତି। ତେଣୁ ଧନୁ ରାଶିର ଚତୁର୍ଥ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ କୌଣସି ପ୍ରକାରର ରାହୁର ବିରାଜମାନ ଆପଣଙ୍କୁ ବିଚଳିତ କରିବା ନିଶ୍ଚିତ ଅଟେ। ତେଣୁ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଏଇ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ, କିନ୍ତୁ ଅଶୁଭକାରକ ଅଟେ। ଏ ମାସଟି ଆପଣଙ୍କୁ ଅସ୍ଥିରତା, ବିଚଳ, ତତ୍ ସହିତ ଆପଣ ମାନସିକ ଦୃଷ୍ଟିକୋଣ ହିସାବରେ ଯଦି ଆମେ ବିଚାର କରିବା, ତେବେ ପୂର୍ଣ୍ଣ ସୌଖ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ବିଶେଷ କରି ଧନୁରାଶି, ଧନୁଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ମାସଟି ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ମାନସିକ ଅସ୍ଥିରତା ଏ ମାସରେ ବୃଦ୍ଧି ପାଇବ। ଶାରୀରିକ କଷ୍ଟ ଏବଂ ମାନସିକ ଅଶାନ୍ତି ମିଳିବା ଯଦି ଗୋଟିଏ ସ୍ଥାନରେ ସୃଷ୍ଟି ହେଇଯାଏ, ତେବେ ବ୍ୟକ୍ତିବିଶେଷ ନା ଶାରୀରିକ ଦୃଷ୍ଟିକୋଣରୁ କୌଣସି କାର୍ଯ୍ୟ କରିବାକୁ ସକ୍ଷମ, ନା ମାନସିକ ଦୃଷ୍ଟିକୋଣରୁ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ଥାଏ। ତେଣୁ ବିଶେଷ କରି ପୁରା ମାସଟି ପ୍ରତ୍ୟେକ ଦିନ ଦେବତାଙ୍କର ଆରାଧନା କରନ୍ତୁ, ଦେବତାଙ୍କ ଶରଣାଗତ ହୁଅନ୍ତୁ, ମନ୍ତ୍ର ପାଠ କରନ୍ତୁ, ଗୁରୁମନ୍ତ୍ର ଜପ କରନ୍ତୁ, ଆରାଧ୍ୟଙ୍କର ନାମ ସ୍ମରଣ କରନ୍ତୁ। ମାସଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ, ଏହା ନିଶ୍ଚିତ ଅଟେ। ତେଣୁ କୋର୍ଟ କଚେରୀ ମାଲି ମକଦ୍ଦମା ଘଟିବାର ଯୋଗ ରହୁଛି, ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ଅନେକ ପରିଶ୍ରମ କରିବେ। ଯଦି ଆପଣ କୌଣସି ବ୍ୟବସାୟୀ ହେଇଥାନ୍ତି, ତେବେ ଆପଣ ପ୍ରଚୁର ପରିଶ୍ରମ କରିବେ, କିନ୍ତୁ ଆପଣ ପରିଶ୍ରମ ଅନୁପାତର ଫଳ ପ୍ରାପ୍ତି କରିପାରିବେ ନାହିଁ। ଆପଣ କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟ ସଂସ୍ଥାରେ ଯଦି ଥାଆନ୍ତି, ଆପଣଙ୍କ ପରିଶ୍ରମର ମୂଲ୍ୟ କେହି ବୁଝିବେ ନାହିଁ। ସହକର୍ମଚାରୀମାନଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ, ବିବାଦୀୟ ସ୍ଥିତି କିଛି ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଯଦି କୌଣସି ପ୍ରକାରର କର୍ମ ମଧ୍ୟରେ ଆପଣ ଅଛନ୍ତି, ସରକାରୀ ବା ବେସରକାରୀ ଉଭୟ, ତେବେ ଆପଣଙ୍କର ସ୍ଥାନାନ୍ତରଣ ହେବାର ଯୋଗ ମଧ୍ୟ ରହୁଛି, ଗୋଟିଏ ଜାଗା ଛାଡ଼ି ଆଉ ଗୋଟିଏ ଜାଗାକୁ ଯିବାର। ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ତାହେଲେ ଆପଣ କର୍ମ ଚେଞ୍ଜ କରିପାରନ୍ତି। ତେଣୁ କର୍ମସ୍ଥାନ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ଏ ମାସରେ ଆପଣଙ୍କ କୁଣ୍ଡଳୀ ଚକ୍ରରେ ସୃଷ୍ଟି ହେବାର ଯୋଗ ରହୁଛି। ଉପରିସ୍ଥ କର୍ମଚାରୀ ଏବଂ ଘରର ମୁଖ୍ୟ ବ୍ୟକ୍ତିମାନଙ୍କ ସହିତ ମନାନ୍ତର ମତାନ୍ତର ହେବାର ଯୋଗ ମଧ୍ୟ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଅଯଥା ବୃଥା ଭ୍ରମଣ କରିବାର ଯୋଗ ମଧ୍ୟ ରହୁଅଛି। ମାସଟି ଆପଣ ନାନା ସମସ୍ୟା ମଧ୍ୟରେ ଗତି କରିବେ। ଆୟ ଅପେକ୍ଷା ବ୍ୟୟର ମାତ୍ର ଅଧିକ ରହିବ। ଯଦି ଆପଣ କୌଣସି ପ୍ରକାରର କର୍ମକ୍ଷେତ୍ରରୁ ଆୟ ସୋର୍ସ ଆପଣଙ୍କର ଥାଏ, ତେବେ ଆପଣଙ୍କର ଆୟ ଠାରୁ ବ୍ୟୟର ମାତ୍ରା ଅଧିକ ରହିବ। ଆପଣଙ୍କୁ ଦେଖାଯିବ ଆପଣଙ୍କର ଇନକମ୍ ବହୁତ ଭଲ ଅଛି, ବଟ୍ ଶେଷ ସମୟରେ ଆପଣଙ୍କର ଆୟ ଏବଂ ବ୍ୟୟ ନିଶ୍ଚିତ ଭାବରେ ସମାନ ଥିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ସଜାଗ ରହିବା ଆବଶ୍ୟକ ଅଟେ। ତେଣୁ ଧନୁ ରାଶି, ଧନୁ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନେ ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତେ ନମ ମନ୍ତ୍ର ଜପ କରନ୍ତୁ, ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣ ଯଦି share market, trading, export import, real estate, media sector, political sector, କ୍ରୀଡ଼ା ସେକ୍ଟରରେ ଅଛନ୍ତି, ତେବେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।